କଥା ମୁଇଁ କାଁ କଥା କହବାରେ ବଚାର କାନ ଡେରି କିରି ଶୁଣୁଛେ।
କାଁ ହେଲା ଯେ?
ଅଲଲଲଲ ଚୁଟ ବୋଲେ କାଣା ଗୋ ସେଟା?
ତୁମେ ନି ବୁଝି।
କାଁ ବୁଝବୁ ଗୋ ଏନ୍ତା କଥାବାର୍ତ୍ତା?
ପାଗଲ ହେଟା ଭାଲି ବୁଝି ନି ପାରଲ।
ହଁ।
ଆମେ ବଜା ବି ବଜାନୁ ଯେ ସର ନି ପାରଲ।
ଓହୋ, ହେତି ଲାଗି।
ମ୍ୟାରେଜ କରବ, ବିହା କରବେ ରେ। ହଁ,
ଆଗୋ ସେଇ ନନ୍ଦ ସୁତ ସାଙ୍ଗେ ମୋର ବିହାରୀ ବରଙ୍ଗେ ସୟାନୀଲ।
ରଙ୍ଗେ ରଙ୍ଗେ।
ମକର ପୂର୍ବ ଭାଗ୍ୟ ଥିଲା ତୋର।
ମାମୁଁ ଗୋ, ମୋର ପରା ପୂର୍ବ ଭାଗ୍ୟରେ ଥିଲା।
ଓ ମା, ହଁ,
ଆରେ ବହୁଟୁରି, ତୋତେ ଲାଜ ସରମ ବି ଟିକେ ନାଇଁ ଲାଗଲା?
ହଁ, ମତେ ମୁଁ ଯଦି ଲାଜ ସରମ ଥିତା ହେଲେ ତୋର ଘରକେ କାହିଁ ଏତିତି ଗୋ?
ହଁ।
ହେ ବାଟେ ରଖି ଦେଇଛେ।
ଆରେ ବହୁଟୁରି, ମୁଇଁ ତ ହେ ପିଲାକେ ଭଞ୍ଜା ବଲସି ଗୋ ମାମୁଁ।
କାଁ ବର୍ଷ
ଭଞ୍ଜା ବଲସି।
ଭଞ୍ଜା ବଂଶ ନି ଚଲେ।
ହଁ, ଭଞ୍ଜା ବଚରା।
ତୁମର କାଁ ଭଞ୍ଜା ରେ? କାଁ ଭଞ୍ଜା ତୁମର?
କାଁ ଭଞ୍ଜା? ଘରର ଭଞ୍ଜା, ନିଜରଟା।
ଘର ଭଞ୍ଜା ତୁମର ସେକଲାଟା, ତୁମର ଚୁମ୍ବିଟାଟା, ତୁମର ଜମ୍ପିଟାଟା ମା ଗୋ ଭଞ୍ଜା
ମା ଗୋ, ଆଗ ହେନ୍ତା ଭଞ୍ଜା ନାଇଁ ଥିସନ୍।
ନାଇଁ।
ମୁଇଁ ଭଞ୍ଜା ବେଲେ ଭଞ୍ଜା ଜାନସି ମା।
ଜୁହାର ମା।
ବାଟେ ଘାଟେ କଲା ଭଞ୍ଜା ଯେ ଭଞ୍ଜା ବୋଲଛି।
ବେଲା ଘର ଭିତରେ କଲାଟାକୁ ଭଞ୍ଜା ବଲବୁ।
ଯେନ୍ଟା ସେକଲାଟାକେ ଭଞ୍ଜା କହେସନ୍, ଯେନ୍ଟା ଧରଲାଟାକେ ଭଞ୍ଜା କହେସନ୍, ଜାଣିଛୁ?
କାଲିରଟା ଭଞ୍ଜା ବୋଲବୁ।
ଇ ବହୁଟୁରି କଥା ଦେଖ, ତାର କଥା ଶୁଣ।
କାଁ ବୋଲୁଛେ?
ଟିକେ ଲାଜ ଲାଗତା ଗୋ ମାମୁଁ ତାକେ।
ହେଟା କେନା ଲାଗଲା ମାମା, ଚଲଲା ଚଲେ ଦିଅ।
ଆଗ ରାଧିକା ବଇଲେ କହୁ ନୀତି ମାନ୍ୟରେ ଭଣଜା ସେ ଶ୍ରୀପତି।
ଓଏ କହିଲା ରେ ଶ୍ରୀପତି, ଶ୍ରୀପତି ମର୍ଗ ମାମୁ
କାଁ?
ଓ ମା,
ପତି ବନେଇ ହଉଛେ ଆର୍ ଏଥର କହିଲା ଭଞ୍ଜା ବୋଲ।
ଆରେ ବାଡୁ ତ ଛନ୍ତି ସେ ନନ୍ଦ କୁମାର, ବାଡୁ ତ ଛନ୍ତି ସେ ନନ୍ଦ କୁମାର, କେମନ୍ତେ କହିବେ ହେମନ୍ତ ଗିର ରାତ୍ରେ ଆସିଅଛୁ।
ହୋଏ ହୋଏ।
ଆଲୋ ଆସିଛୁ ଗୁପତେ ନେବା ପାଇଁ ମତେ ମକର ଲୋ ମକର, ତୋର ତ ମୁଖରେ ସରମ ନାଇଁ ଲୋ ମକର। ଜାଣିଛ, ଏନ୍ତା କଥାବାର୍ତ୍ତା ଆମର ପତି ଜାନିଗଲେ ବହୁତ ଟିକେ କେତେ କାଣା କାଣା କହିଦେବେ।
ତାଙ୍କେ ନେବିଟ ମା ରାଧାକେ
ଓ
ଯିବୁ ଜାଗବୁ ଖାଇବୁ ବୋଲେ ହିସାବେ ଚଲବୁ ବୋଲା ମା ଗୁଡ଼ା ଖୁରଉଛେ, ଗୁଡ଼ା ରଖି ସିରା କାଢୁଛେ କେ ଗୋ?
ନାହେଲେ ତମେ ଭୁକେ ଶୁଚେ।
ହଁ, ପିଲା କେନ୍ତାଟା ଜାଣିଛୁ?
କେନ୍ତା କେନ୍ତା?
ବାନୁଛୁ ଆର୍ କହୁଛୁ ତ ହେନ୍ତା ପିଲା ରଗ ରଗାଟା ଗୋ, ଚୁମା ଦିଆଟା ନା ଗୋ, ଭ ଖକାଟା।
ଖ ଖକାଟା, ଖ ଖକାଟା।
ତାର ଆକାରୁ ଦେଖବୁ ଯେନ୍ତା, ତାର ପଛରେ ଦେଖବୁ ସେନ୍ତା, ତାର ଭିତରି ଦେଖବୁ ଯେନ୍ତା, ତାର ବାହାରି ଦେଖବୁ ସେନ୍ତା, ତାର
ଆରେ ବାବୁ ତୁଇ
ତାର ମୁହଁକେ ଦେଖବୁ ଯେନ୍ତା, ତାର ନାକକେ ଦେଖବୁ ହେନ୍ତା।
ମାମୁ ଗୋ, ମୁଇଁ ତ ମୁଇଁ ହେନି ଆମର ପୋରା ପାଟରେ ବି ଏନ୍ତା କଥାବାର୍ତ୍ତା ସହି ନାଇଁ ପାର।
ଓ ମା, କେନ୍ତା
ଏଇଟା କେଡ଼େ ପାପ କାମ ଜାଣିଛୁ?
କେନ୍ତା ପାପକା ଓ ନେ ଚଲୁଛେ।
ଏଇଟା ନାଇଁ ନାଇଁ, ଏନ୍ତା କଥାବାର୍ତ୍ତା ମତେ ଢଙ୍ଗ ନାଇଁ ଲାଗେ ଗୋ।
ଆର୍ ହେ ହରି ସେ କେନ୍ତା ଚଲୁଛେ ତାକରଟା।
ହେତା ପାଟା ଚଲସି ହାଡ଼େ, ଆମର ନାଇଁ ଚଲେ। ଏ ମତେ ନାଇଁ କହ, ନାଇଁ କହ, ନାଇଁ କହ ଲୋ,
କାଇଁ ଭାଇ
ମତେ ନାଇଁ କହ, ମତେ ନାଇଁ କହ, ମତେ ନାଇଁ କହ ଲୋ, ନାଇଁ କହ ମୋର ନୀତି ବାଣୀ।
ହେଲା ନା
ମାମୁଁ ଗୋ, ଇ ପାପରୁ ଆର ପାପ ନାଇଁ ନ ଦୁନିଆରେ, ଜାଣିଛୁ ତ?
Yes, no.
ସତେ ଗୋ, ମତେ ନାଇଁ କହ, ନାଇଁ କହ, ନାଇଁ କହ ଲୋ, ମତେ ନାଇଁ କହ, ମତେ ନାଇଁ କହ, ମତେ ନାଇଁ କହ ଲୋ, ନାଇଁ କହ ମୋର ନୀତି ବାଣୀ। ପାପ କାମ କଲେ ଦୁଃଖ ତୁଇ ଲଭିବୁ,
ମା ଗୋ,
ବହୁ ନରକେ ପଡବୁ ଜାଣିଛୁ?
ଏନ୍ତା କାମ କଲେ କିଏ ଜାଣବା?
ହଁ ହଁ, ହେ ପାପ କାମ କଲେ ଦୁଃଖ ଆଗୋ ରାବଣର ଭଉଣୀ ସୂର୍ପନଖା ପଞ୍ଚବଟୀ ବନେ ଦେଲା ଦେଖା।
ମୋଲା ରେ
ବିଟପି ବୁଦ୍ଧିରେ ସେ ରାମଙ୍କୁ ଚାହିଁଲା।
ମାଗୋ ମାଗୋ, ଦେଖିଆ ଗୋ ଟିକେ ଚାହିଁଦେଲେ କାଣା ହେଲା?
ହେ ଚାହିଁଲା ବୋଲି ନା କଟେଇ ହେଲା ଲୋ ରାଣୀ।
ଏ ମା ରାଣୀ, ନମସ୍ତେ।
ବଢ଼ିଆ ସୁନ୍ଦରୀ ଥିବ କି ହେତି ଲାଗି।
ହେ ବିଟପି ବୁଦ୍ଧିରେ ସେ ରାମଙ୍କୁ ଚାହିଁଲା। ହେଲା ଲକ୍ଷ୍ମଣ କାଟିଲା ନାସା ତାର ପୁଣି।
କିଏ ରେ?
ମତେ କହ, ମତେ ନାଇଁ କହ, ମତେ ନାଇଁ କହ ଲୋ, ନାଇଁ କହ ମୋର ନୀତି ବାଣୀ। ମାମୁଁ ଗୋ, ଇ ବହୁତ୍ରୀ ଘର ଦ୍ୱାର ବୋଲି କିଛି ନାଇଁ ଜାଣୁଥିବା ଗୋ।
ଓ ମା, ନା ଜାନବାର ପୁତା।
ମୋର ପତିକେ ମୁଇଁ କେତେ ମାନସି ଜାଣିଛ?
କେତେ ମାଂସ ଲୋ?
କେତେ ମାନସି ନାଇଁ ଜାନି?
କେନ୍ ତୁମର ପତି?
କେନ୍ ପତି? ଏ ପତି ଅଟେ ସ୍ୱର୍ଗ, ପତି ବୈକୁଣ୍ଠ, ହେ ପତି ଧର୍ମ ଦେବତା।
ଚୁଚା ବେକାରେ କଥା କହୁଛେ ନା ଗୋ ମାମୁ?
ଓ ପୁତା,
ଦେବତା ବଲିଆ ମାନସି।
ଘରେ ଛନି ଅଧେ ଥିଲେ ତ କିଏ ଜାଣିছে ଆର ଦେବତା ଭଗବାନ ସବୁବେଳେ ଗାଁ ଗୁଠାଇ ରହିଲା ଗୋ ମାମୁ, କେବେ ବେଲେ ଦିନ ସୁଖେ ନି ରହିଲା।
କାଣା
ଆର କେତେବେଳେ ସୁଖେ ରହଲା?
ଏ ହାତୀ ଯେନେ ଥିଲେ ବି ରଜାଟା ଜାଣିଛ, ଯେଡ଼େ ବନସ୍ତର ଥିଲେ ବି ରଜାଟା। ମୋର ପତିକେ ମୁଇଁ ମାନିକିରି ଅଛି ଜାଣିଛ?
ରଜାଟା ଯେ କିଏ ନିବେଲା ନା ଗୋ ମାମୁ? ହେଲେ ବାଦାମ ଉଡୁଟା, କଦଲୀ ଉଡୁଟା, ନପୁଂସକ ରଙ୍ଗଟା, ତାର ତ ଖାତା ନେଇ କି କଲମ ନେଇ,
ହଁ,
ଦେଖୁଛ ଗୋ ମାମୁଁ, ଯେନ୍ତାଟା ବି ହଉ ମୋର ସର ସୁନ୍ଦର ମତେ ସୁନ୍ଦର ନା।
କିଛି ନାଇଁ ଗୋ।
ଆର କେନ୍ତା ସେ ବିକ୍ରି ଚଲୁଛେ?
ଏଇଟା ବାଡ଼ା ସେମ୍ପୁଲିଆ ଗୋ ପରସା।
ଓଏ ରାଣୀ କେ କହ ବସିଲେ। ଆରେ ପତି ଅଟେ ସ୍ୱର୍ଗ, ପତି ବୈକୁଣ୍ଠ, ହି ପତି ଧର୍ମ ଦେବତା।
ଓ ହୋ,
ଆରେ ପତି କେ ଛାଡ଼ି ଅନ୍ୟ ପତି ସଙ୍ଗେ ବାସ କଲେ ନର୍କ ଭୋଗିବୁ ଜାଣିଥା।
ହେଲା।
ନର୍କ ଭୋଗବା ମାମୁଁ।
ହଁ,
ଏମିତିକିରି ଘର ଚଲଉଛେ, ତାନୁ 2 ଟଙ୍କା, ତାନୁ 4 ଟଙ୍କା, ତାନୁ 10 ଟଙ୍କା, ଏମିତି କେମିତି ଏମିତି କରି ଘର ଦୁଆର ବନେଇଛେ। ହଁ, ଧସକି ଗଲାନ ପଛେ।
ଏଟା
ଏଇଟା ଚାଣ୍ଡାଳ ଲେଖିଛ ପୁରାଣର ବାଣୀ। ଇଟା ଚାଣ୍ଡାଳ ଲେଖିଛ ପୁରାଣର ବାଣୀ। ନାଇଁ କହ ମତେ, ନାଇଁ କହ ମତେ, ନାଇଁ କହ
ହେଲା।